ଚାଞ୍ଚଲ୍ୟକର କଥା, ଯେତେବେଳେ କୌଣସି ପ୍ରାଇଭେଟ୍ ହସ୍ପିଟାଲ ଆମ ରାଜ୍ୟରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ତାଙ୍କର ଯେଉଁ କଣ୍ଡିସନ୍ ରହୁଛି ଏବଂ ତାଙ୍କୁ ଜମି ମିଳୁଛି, ସୁଲଭ ଦରରେ ଜମି ମିଳୁଛି, ଅନ୍ୟ ସୁବିଧା ଯାହା ରାଜ୍ୟ ସରକାର ନେଉଛନ୍ତି, ସେମାନେ ସେ ଜମିକୁ ଅନ୍ୟ କଥାରେ ହସ୍ତାନ୍ତର କରିପାରିବେ ନାହିଁ। ଏବଂ ଯଦି ବି ହସ୍ତାନ୍ତର କରିବାକୁ ଚାହିଁବେ, ଯଦି କାହାକୁ ସେ ବିକିବାକୁ ଚାହିଁବେ, ତାହେଲେ ରାଜ୍ୟ ସରକାରଙ୍କଠୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେବା କଥା। କିନ୍ତୁ କେୟାର ହସ୍ପିଟାଲର ଏଇ ଯେଉଁ ଅଭିଯୋଗ ହେଉଛି, ସେ without no objection certificate NOC ନେଇନାହାନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଗରିବ ଲୋକଙ୍କ ପାଇଁ ଯେଉଁ ଆର୍ଥିକ ସହାୟତା, ସେଥିରେ ମଧ୍ୟ ଯେଉଁଭଳି କରିବା କଥା ସେଭଳି ଭାବରେ କରୁନାହାନ୍ତି ଅଭିଯୋଗ ହୋଇଛି। ଏବଂ ଏ ଘଟଣା ନେଇକରି ଆମ ଗୃହରେ ଯେହେତୁ ମତ ରହିଛି, ଭାବୁଛି ରାଜ୍ୟ ସରକାରଙ୍କୁ ଏକ ନିର୍ଦ୍ଦେଶ ଦେବେ ମାନ୍ୟବର ବାଚସ୍ପତି, ୟା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରି ଆର କ'ଣ ହେଇଛି ଗୃହକୁ ଜଣାଇବେ।